ଆଜି ଦେଖିବେ, ଯେତେବେଳେ ଉଚ୍ଛେଦ ହେଇଯିବ, ସହର ଉସାରିଆ ହେଇଯିବ, ଟଲିବାଲା 100 ଜାଗାର 500 ହଜାର ଠିଆ ହେବେ। ତାକୁ ଆପଣ ବାହାର କରିପାରିବେ ତ? ଆପଣ ଉଚ୍ଛେଦ କରୁଛନ୍ତି ଭଲ କଥା, କିନ୍ତୁ ଟଲିବାଲାକୁ କଣ୍ଟ୍ରୋଲ କରିବେ, ନଚେତ୍ ନେତା ମନ୍ତ୍ରୀ ଆପଣ ଟମାଟୋ ମାଡ଼ ଖାଇବା ପାଇଁ ରେଡି ହେଇଯିବେ। ଆରେ ଭାଇ, ଯଦି କରିବାର ଅଛି ବଡ଼ ବଡ଼ ବରଗଛକୁ କରନ୍ତୁ। ଏ ଯେଉଁ ମୁଷ୍ଟିମୟ ମାନେ ଏ ଯେଉଁ ସହରରେ ବଡ଼ ବଡ଼ 5 ତାଲା 10 ତାଲାର ଅଟ୍ଟାଳିକା ତିଆରି କରୁଛନ୍ତି, ସେଇମାନଙ୍କୁ ଆଗେ କରନ୍ତୁ। ଆପଣ ଯାଆନ୍ତୁ ଭୁବନେଶ୍ୱର, ଯାଆନ୍ତୁ କଟକ, ଦେଖିବେ ଶହ ଶହ ଏକର ନିଜ କବ୍ଜାରେ ରଖିଛନ୍ତି। NGO କରିବା ନାଁରେ, ମେଡ଼ିକାଲ କରିବା ନାଁରେ ଏବଂ ବାଳାଶ୍ରମ କରିବା ନାଁରେ ଶହ ଶହ ଏକରକୁ ନିଜ କବ୍ଜାରେ ରଖି ବଡ଼ ବଡ଼ ଅଟ୍ଟାଳିକା ତିଆରି କରୁଛନ୍ତି। ସେଇମାନଙ୍କୁ ଆଗେ କରନ୍ତୁ। ସେ ବର ଗଛକୁ କାଟି ଫିଙ୍ଗି ଦିଅନ୍ତୁ, ଏ ଦୁବ ଗଛ ଆପେ ଆପେ ଉପୁଡ଼ିଯିବ। ଏ ପାନ ଦୋକାନୀ, ଚା ଦୋକାନୀ, ଜଳଖିଆ ଦୋକାନୀ, ଏମାନଙ୍କୁ ସୁ କହିନା ଏମାନଙ୍କର ସୁଚୁ ବାହାରିବନି। ଏମାନଙ୍କୁ ଆଗେ ଉଚ୍ଛେଦ କରାଯାଉଛି। ଆରେ ଏମାନେ ଉଚ୍ଛେଦକାରୀ ନୁହନ୍ତି, ଏମାନେ ନିଜର ପେଟ ପାଇଁ, ନିଜ ପରିବାର ପାଇଁ ଏଠି ଦୋକାନ କରିଛନ୍ତି। ଏମାନଙ୍କୁ ଯେତେବେଳେ କହିଲେ ସେତେବେଳେ ପଳେଇବେ। ଏମାନଙ୍କୁ ଏଠୁ ଉଚ୍ଛେଦ କରିବା ଗୋଟେ ବାହାଦୁରୀ କାମ ନୁହେଁ। ଆଗେ ବରଗଛମାନଙ୍କୁ ଉଚ୍ଛେଦ କରନ୍ତୁ, ଯେଉଁମାନେ ସହରରେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିକି ନିଜ କବ୍ଜାରେ ରଖନ୍ତୁ, ସେଇ ମୁଷ୍ଟିମୟମାନଙ୍କୁ ଆଗେ ବାହାର କରନ୍ତୁ, ତେବେ ଜାଣିବୁ ଆମେ ସରକାରର ଦମ ଅଛି। ନମସ୍କାର, କ୍ୟାପ୍ଟେନ୍ ଓମକାର। ତ ଏ ଉଚ୍ଛେଦ ପ୍ରକ୍ରିୟା ଭଦ୍ରକରେ ଚାଲିନି, ସାରା ରାଜ୍ୟରେ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁମାନେ ଜବରଦଖଲରେ ଅଛନ୍ତି ତ ସେମାନଙ୍କୁ ଏ ପ୍ରକ୍ରିୟାରେ ଉଚ୍ଛେଦ କରିବା ପାଇଁ। ଭଲ କଥା, ପ୍ରତ୍ୟେକ ସହରର ଯେଉଁ ଜବରଦଖଲକାରୀମାନେ ଅଛନ୍ତି ସେମାନଙ୍କୁ ହଟାଯିବ, ଏ ଯେଉଁ ସହରକୁ ନବୀକରଣ କରାଯିବ, ସହରର ସୌନ୍ଦର୍ଯ୍ୟ ବଢ଼ା ହେବ। କିନ୍ତୁ କାହା ଉପରେ ଛାଟ ପଡ଼ୁଛି ନା ରାସ୍ତା କରରେ କରିଥିବା ଗୋଟେ ପାନ ଦୋକାନ, ଚା ଦୋକାନ ଆଉ ଜଳିଖିଆ ଦୋକାନ, ଏମାନଙ୍କୁ ପ୍ରଥମେ ଉଚ୍ଛେଦ କରାଯାଉଛି। ଆରେ ଭାଇ, ଯଦି କରିବାର ଅଛି ବଡ଼ ବଡ଼ ବରଗଛକୁ କରନ୍ତୁ। ଏ ଯେଉଁ ମୁଷ୍ଟିମୟ ମାନେ ଏ ଯେଉଁ ସହରରେ ବଡ଼ ବଡ଼ 5 ତାଲା 10 ତାଲାର ଅଟ୍ଟାଳିକା ତିଆରି କରୁଛନ୍ତି, ସେଇମାନଙ୍କୁ ଆଗେ କରନ୍ତୁ। ଆପଣ ଯାଆନ୍ତୁ ଭୁବନେଶ୍ୱର, ଯାଆନ୍ତୁ କଟକ, ଦେଖିବେ ଶହ ଶହ ଏକର ନିଜ କବ୍ଜାରେ ରଖିଛନ୍ତି। NGO କରିବା ନାଁରେ, ମେଡ଼ିକାଲ କରିବା ନାଁରେ ଏବଂ ବାଳାଶ୍ରମ କରିବା ନାଁରେ ଶହ ଶହ ଏକରକୁ ନିଜ କବ୍ଜାରେ ରଖି ବଡ଼ ବଡ଼ ଅଟ୍ଟାଳିକା ତିଆରି କରୁଛନ୍ତି। ସେଇମାନଙ୍କୁ ଆଗେ କରନ୍ତୁ। ସେ ବର ଗଛକୁ କାଟି ଫିଙ୍ଗି ଦିଅନ୍ତୁ, ଏ ଦୁବ ଗଛ ଆପେ ଆପେ ଉପୁଡ଼ିଯିବ। ଏ ପାନ ଦୋକାନୀ, ଚା ଦୋକାନୀ, ଜଳଖିଆ ଦୋକାନୀ, ଏମାନଙ୍କୁ ସୁ କହିନା ଏମାନଙ୍କର ସୁଚୁ ବାହାରିବନି। ଏମାନଙ୍କୁ ଆଗେ ଉଚ୍ଛେଦ କରାଯାଉଛି। ଆରେ ଏମାନେ ଉଚ୍ଛେଦକାରୀ ନୁହନ୍ତି, ଏମାନେ ନିଜର ପେଟ ପାଇଁ, ନିଜ ପରିବାର ପାଇଁ ଏଠି ଦୋକାନ କରିଛନ୍ତି। ଏମାନଙ୍କୁ ଯେତେବେଳେ କହିଲେ ସେତେବେଳେ ପଳେଇବେ। ଏମାନଙ୍କୁ ଏଠୁ ଉଚ୍ଛେଦ କରିବା ଗୋଟେ ବାହାଦୁରୀ କାମ ନୁହେଁ। ଆଗେ ବରଗଛମାନଙ୍କୁ ଉଚ୍ଛେଦ କରନ୍ତୁ, ଯେଉଁମାନେ ସହରରେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିକି ନିଜ କବ୍ଜାରେ ରଖନ୍ତୁ, ସେଇ ମୁଷ୍ଟିମୟମାନଙ୍କୁ ଆଗେ ବାହାର କରନ୍ତୁ, ତେବେ ଜାଣିବୁ ଆମେ ସରକାରର ଦମ ଅଛି। ଆଉ ଏ ଯେଉଁ ଭଦ୍ରକ କଥା କହୁଛନ୍ତି, ଭଦ୍ରକରେ ଛୋଟ ଛୋଟ ଦୋକାନ ଗୋଟେ ବଡ଼ ସମସ୍ୟା ନୁହେଁ। ବଡ଼ ସମସ୍ୟା ହେଉଛି ଏ ଟଲିବାଲା। ଆଜିକା ଦିନରେ ଶହ ଶହ ଟଲି ରାସ୍ତା କରରେ ଠିଆ ହେଉଛି। ଯେଉଁ ଗୋଦାଉନ ମାଲିକମାନେ ଆଜିକା ଦିନରେ ଗୋଦାଉନ କରୁଛନ୍ତି, ଜଣକା 20, 25, 30 ଟଲି ବାଲାଙ୍କୁ ଦେଇ ଦୋକାନ ସହରରେ ଠିଆ କରାଉଛନ୍ତି, ଆଗେ ସେଇମାନଙ୍କୁ କଣ୍ଟ୍ରୋଲ କରନ୍ତୁ। ଆଜି ଦେଖିବେ, ଯେତେବେଳେ ଉଚ୍ଛେଦ ହେଇଯିବ, ସହର ଉସାରିଆ ହେଇଯିବ, ଟଲିବାଲା 100 ଜାଗାର 500 ହଜାର ଠିଆ ହେବେ। ତାକୁ ଆପଣ ବାହାର କରିପାରିବେ ତ? ଆପଣ ଉଚ୍ଛେଦ କରୁଛନ୍ତି ଭଲ କଥା, କିନ୍ତୁ ଟଲିବାଲାକୁ କଣ୍ଟ୍ରୋଲ କରିବେ, ନଚେତ୍ ନେତା ମନ୍ତ୍ରୀ ଆପଣ ଟମାଟୋ ମାଡ଼ ଖାଇବା ପାଇଁ ରେଡି ହେଇଯିବେ।